ସୁଭଦ୍ରା ଯୋଜନା ଦେଲା ସବୁଠୁ ବଡ଼ ଯନ୍ତ୍ରଣା। ଭଦ୍ରକରେ ସୁଭଦ୍ରା ରାସନ କାର୍ଡ ଅପଡେଟ୍ ପାଇଁ ଜଣେ ନିରକ୍ଷର ଆଦିବାସୀ ମହିଳା ରାତି ସାରା ଅପେକ୍ଷା କରିଥିଲେ ଜିଲ୍ଲା ଡାକଘର ସାମ୍ନାରେ। ସେ ଆସନ ପ୍ରସବା ଥିଲେ। ସାରା ରାତି ଅପେକ୍ଷା ବେଳେ ଅସହ୍ୟ ଗର୍ଭଯନ୍ତ୍ରଣାରେ ଛଟପଟ ମଧ୍ୟ ହୋଇଥିଲେ। କେହି ଆଗେଇ ଆସିନଥିଲେ ସହାୟତା ପାଇଁ। 3 ତାରିଖ ରାତି ଅଧରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ମହିଳା। ପ୍ରସବ ବେଳେ ଜଣେ ସ୍ଥାନୀୟ ମହିଳା ସାହାଯ୍ୟ ଲାଗି ଆଗେଇ ଆସିଥିଲେ। ତେବେ ସକାଳେ ଡାକଘର ନିକଟରେ କିଛି ଲୋକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କୁ ଦେଖି ଆମ୍ବୁଲାନ୍ସ ଡକାଇ ପ୍ରଥମେ ତାଙ୍କୁ ଭଦ୍ରକ ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ସାହାଯ୍ୟ କରିଥିବା ସମ୍ପୃକ୍ତ ମହିଳା ମଧ୍ୟ ପ୍ରସୂତି ଏବଂ କନ୍ୟା ସନ୍ତାନଙ୍କ ସହ କଟକ ଯାଇଥିଲେ। ସୁସ୍ଥ ହେବା ପରେ ଟ୍ରେନ୍ ଯୋଗେ ସେମାନେ ଭଦ୍ରକ ଫେରିଥିଲେ। ତେବେ ଫେରିବା ପରେ ସମ୍ପୃକ୍ତ ମହିଳା ପ୍ରସୂତିଙ୍କ କନ୍ୟାଙ୍କୁ କୌଶଳକ୍ରମେ ନେଇ ଫେରାର ହୋଇଯାଇଥିଲେ। ଦୀର୍ଘ ସମୟ ଧରି ନ ଫେରିବାରୁ ପ୍ରସୂତି ବନ୍ତ ଛକକୁ ଆସି ସେଠାରୁ ଲୋକଙ୍କ ସହାୟତାରେ ଭଦ୍ରକ ମୁଖ୍ୟ ଡାକଘର ପାଖକୁ ଆସିଥିଲେ। ସେଠାରେ ସମସ୍ତଙ୍କୁ କହିବା ପରେ ସମସ୍ତେ ଖୋଜାଖୋଜି କରିଥିଲେ। ଶେଷରେ ଭଦ୍ରକ ଅସ୍ଥଳରେ ରହୁଥିବା ଜଣେ ମହିଳାଙ୍କ ଘରୁ ଶିଶୁକୁ ଉଦ୍ଧାର କରିଛି ଭଦ୍ରକ ଟାଉନ ଥାନା ପୋଲିସ। ଏବେ ପ୍ରଶ୍ନ ଉଠୁଛି, ସୁଭଦ୍ରା ଯୋଜନା ଆଉ ରାସନ କାର୍ଡ ଅପଡେଟ୍ର ଏକ କରୁଣ ଚିତ୍ର ସରକାରଙ୍କ ନଜରକୁ ଆସିଛି ନା ନାହିଁ? ଯଦି ଆସୁଛି, ଏଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଗୋଟେ ମୋ କାମର ଆଧାର କାର୍ଡ଼ ଚେଞ୍ଜ କରିମି ବୋଲିକି ଆସିଥିନି। ଏବେ ନେଉଛି ମୋର ଯେମିତି ଗୋଡ଼ ଫୋଡ଼ ଟିକେ ବଥା ନାଗିଲା, ମୁଁ ଟିକେ ଏଇଠି ବସିଗନି। ସେଇଠିନି ମୋର ଛୁଆଟା ଜନ୍ମ ହେଇଥିଲା। ସେଇଠୁ ନେଇକି ଗଲା ଏଇ କଟକ ମେଡ଼ିକାଲ। କଟକ ମେଡ଼ିକାଲରୁ ଯେଉଁଦିନ ଗନୁ ସେଇଦିନ ନି ଆମର ଟ୍ରେନ୍ରେ ବସିକି ପଳେଇ ଆସିନୁ। ସେଇଦିନ ନି ପଳେଇ ଆସିନୁ। ଏଇଠି ଟଲିବାଲାଟା କି ଜାଣେ, ମୁଁ ବି ଜାଣିନି ତା ନାଁଟା, ଆମକୁ ଟଲିର ଆଣିକି ଏଇ ଅଧ ବାଟରେ ଛାଡ଼ିଦେଲା। ଅଧ ବାଟରେ ଛାଡ଼ିଦେଲା ଯେମିତି, ସିଏ କହିଲା, "ର, ତୁ ଏଇଠି ଛିଡ଼ା ହେଇଥା, ମୁଁ ଟିକେ ଆସେ।" ସେଇଠୁ ତ ମୋ ଛୁଆଟା ସେଇ ରାତିରୁ ଆଉ କେଉଁଠି ଖୋଜିବି?
ଏ ଝିଅଟି ବର୍ତ୍ତମାନ ଆପଣ ଜାଣିଥିବେ, ଏବେ ସବୁଆଡ଼େ ଏଇ ଯେଉଁ ସୁଭଦ୍ରା ଯୋଜନା ପାଇଁକା ଆପଣଙ୍କର ଆଧାର ଲିଙ୍କ କରାହେଉଛି, ମୋବାଇଲ ନମ୍ବର ଲିଙ୍କ କରାହେଉଛି। ସେଥିପାଇଁ ସେ ଝିଅଟା କାଲି ମୁଖ୍ୟ ଡାକଘର ପାଖକୁ ଆସିଥିଲା। ତାର କେଉଁଦିନ ନା 4 ତାରିଖ ଦିନ। ତାର ସେଇ ମୁହୂର୍ତ୍ତରେ କି ସେଠି ତାକୁ ଗର୍ଭ ଯନ୍ତ୍ରଣା ହେବାରୁ ତା ପାଖରେ ଆଉ ଜଣେ ଯିଏ ଆସିଥିଲେ, ଯେଉଁ ମହିଳା ଜଣକ ଥିଲେ, ସେ ମହିଳା ବିଷୟରେ ଏ ଝିଅଟି କିଛି ବି ଜାଣିନାହିଁ। ଯେଉଁଟାକି ସେ ମହିଳାର ନାଁ କ'ଣ, ତା ଘର କେଉଁଠି, କିଛି ନ ଜାଣିକି ସିଏ ତାକୁ ଏ ପ୍ରସବରେ ସହାୟତା କଲା। ତାର ଆଲିଗେସନ୍ ହେଉଛି ଯେ ମୋ ପିଲାଟାକୁ ଯିଏ ଛଡ଼େଇକି ନେଇଛି, ମୋ ପିଲାଟା ମୋତେ କେମିତି ହସ୍ତାନ୍ତର କରାଯାଉ।